ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଆସିକି ଲିଟି ପାଖରେ ପହଞ୍ଚି ଯାଇଛି। ସେ କାହା ଡ୍ରେସ୍ ପିନ୍ଧିକି ଦେଖ। ଲିଟିର ତାର ଏଇଟା ନିଜ ଘର, ତା ବାପା ବନେଇଛ ନା? ଲିଟି, ତ ବାପା ବନେଇଛନ୍ତି? ହଁ, ତୋ ବାପା ବନେଇଛ ଘର। ହଁ, ଦେଖ, ଏମିତି ଆମେ ଏଠି କଥା ହେଉଛୁ, ଖଟ ଉପରେ ଆସିକି ଦେଖନ୍ତୁ ବିଲେଇ ଶୋଇଛି। ମାନେ ଭଉଣୀ ଘରେ ସେ ଖଟ ଉପରେ ମାନେ ଶୋଇଛି।
ସକାଳୁ ସକାଳୁ ଆସିକି ଶୋଇଲେ ଶୋଇଲେ ଶୋଇଲେ, ଆଉ ଟିକେ ପରେ ଉଠିଲେ।
ହଁ, ଏ ଝଗଡ଼ା ନାଗି ହେଉଛନ୍ତି ନା। ଆଉ ଏ ଚିଙ୍ଗୁଡ଼ିଟା ଭାଇ ଦେଖନ୍ତୁ, ମାନେ କେଉଁ ଟାଇପ୍ର ହେଇ ଦେଖିପାରୁଛନ୍ତି ତ? ତା ଗୋଡ଼ ଦେଖନ୍ତୁ, ପୁରା ରଣ୍ଟାସିଆ ଗୋଡ଼ ହେଇଛି। ଆପଣ ଦେଖିପାରୁଥିବେ, ମାନେ କ୍ୟାମେରାରେ ଛୋଟ ଦେଖାହେଉଛି। ନମସ୍କାର ଭାଇ ଭଉଣୀମାନେ, ନୂଆ ଫ୍ରେଶ୍ ବ୍ଲଗ୍ ଗୋଟେ ସ୍ୱାଗତ କରୁଛି। ଆଜି ବ୍ଲଗ୍ଟି ମୁଁ ଆରମ୍ଭ କରୁଛି କାହିଁକିନା ଲିଟି ବର୍ତ୍ତମାନ ଘରକୁ ଆସିନାହିଁ। ଲିଟି ବର୍ତ୍ତମାନ ରାଗି ଯାଇଛି, କାହିଁକିନା ସେ ଅଛି ତା ଭଉଣୀ ଘର ପାଖରେ, ମାନେ ମୋ ଭଉଣୀ ଘର ପାଖରେ ଅଛି, ମାନେ ତା ପିଇସି ଘର ପାଖରେ। ବର୍ତ୍ତମାନ ଯାଉଛି ଲିଟି ପାଖକୁ, କ'ଣ କ'ଣ ସେ କରୁଛି, କାହିଁକିନା ସେ କାଲି ଟ୍ୟୁସନ୍ ସେପଟେ ଆସିକି ସେଇଠି ହିଁ ସେ ରହିଯାଇଛି। ଦେଖିପାରୁଥିବ, ପୁରା ଘର ପୁରା ଫାଙ୍କା ଖାଁ ଖାଁ। ଆଉ ପାୟଲ ସେଠି ରୋଷେଇ କରୁଛନ୍ତି। ବର୍ତ୍ତମାନ ମୁଁ ରେଡ଼ି ହେଇକି ବାହାରି ସାରିଲିଣି। ମୁଁ ଟିକେ ଯିବି ଡକ୍ଟର ପାଖକୁ, ଟିକେ ସୁଗାର ଚେକ୍ ମାନେ ଚେକ୍ କରିବା ପାଇଁ, ମାନେ ଡାଇବେଟିସ୍। ମାନେ ଡକ୍ଟର କହିଥିଲା ଟିକେ ସୁଗାର ଚେକ୍ କରିବ ପ୍ରତ୍ୟେକ ମାସ, 2 ମାସ, 3 ମାସ ଥରେ। ତ ବର୍ତ୍ତମାନ ଯାଉଛି। ଆଉ ଲିଟି ସେଇଠି ହିଁ ଭଉଣୀ ଘର ପାଖରେ ଅଛି। ଆଉ ବର୍ତ୍ତମାନ ଚାଲନ୍ତୁ, ଲିଟି କ'ଣ କରୁଛି। ତାକୁ ଫୋନ୍ରେ କହିଥିଲି ପଢ଼ିବୁ, ମୋଟେ ବଦମାସ ହେବୁନି, ମାନେ ସେ ପୁରା ଟିକେ ରାଗିକି ଅଛି। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା ଭଉଣୀ ଘର ପାଖରେ, ସେ କ'ଣ କରୁଛି ଦେଖିବା। ଆଉ ଓକେ, ତ ବର୍ତ୍ତମାନ ଫାଇନାଲି ଦେଖନ୍ତୁ, ଏଠି ପଣସ ମଞ୍ଜିକି ସକାଳୁ ସକାଳୁ ମାନେ ଚଟୁଣି ହେଉଛି ହେଲା। ପଣସ ମଞ୍ଜି, ସେଠି ସୋୟାବିନ୍ ବଡ଼ି, ଆଉ ଆମର ଖାନଦାନୀ ଚୁଲିର ମାନେ ଭଜା ଫଜା ସବୁ ଦେଖନ୍ତୁ ରନ୍ଧା ଆରମ୍ଭ ହେଇଗଲାଣି। ଲିଟିର ସବୁ ତ ଖାଇବା ପସନ୍ଦ ନାହିଁ, ସେ ଭଉଣୀ ଘର ପାଖରେ ରହିଯାଇଛି ନା। ଆଉ ପୁରା ସେଠି ସବୁ ରକମ mutton, chicken, fast food item ସବୁ ଖାଇଦେବୁ। ଆଚ୍ଛା, ଯିବୁ କି? ଯିବୁ ନା? ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଏ ଗାଡ଼ିଟା ନେଉନାହିଁ, ଆର ଗାଡ଼ିଟା ନେଇକି ଯିବି। ଆଉ ବର୍ତ୍ତମାନ ପାଗ ତ ଆଜି ଦେଖୁଥିବ, ପୁରା ମେଘ ମେଘୁଆ ପୁରା ରହିଛି ପାଗ, ବର୍ଷା ହେବାର କି ସମ୍ଭାବନା ଅଛି। ଆଉ ଏଇ ଗାଡ଼ିଟା ହିଁ ବର୍ତ୍ତମାନ ନେଇକି ଯିବି। ଓକେ, ବାହାରିବା, ଗଲେ ସେ ଲିଟି ସହିତ କଥା ହେବା। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଆସିକି ଲିଟି ପାଖରେ ପହଞ୍ଚି ଯାଇଛି। ସେ କାହା ଡ୍ରେସ୍ ପିନ୍ଧିକି ଦେଖ, ନାଇଟ୍ ପିନ୍ଧିଛି ଲିଟି। ଲିଟି ଏଠି କିଛି ପାଇଁ ଆସିବ ନା, କେବଳ ଭଲ ଭଲ ଟିକେ ଖାଇବା ପାଇଁ। କହିଲା ନାନା ଘରକୁ ଯିବି, ଟିକେ ଖାଇବାଟା ଭଲ ମିଳିବ, ସେଥିପାଇଁ ମାନେ ଏଠି ରହିଯାଇଛି ହେଲା। ଘରକୁ ନ ଯାଇ ଟ୍ୟୁସନ୍ ଆସିକି ଏଠି ରହିଯିବୁ ତୁ ଖାଲି ଖାଇବା ପାଇଁ? ହଁ, ସେ କହ ନାନା ଘର ଗଲେ ଭଲ ଭଲ ଖାଇବା ମିଳିବ, ଇଏ ମିଳିବ। ହଁ।
କାଲି ବିଲେଇଟା।
ଏ ବିଲେଇଟା ତ ସାଙ୍ଗ କରିଦେଇଛି ନାଇଁ, ସେ ଚିହ୍ନି ଗଲାଣି ତୋତେ ନା? ଆଗରୁ ନହେଲେ କାମୁଡ଼ି ଗୋଡ଼। ଦେଖନ୍ତୁ, ଦୁଇଟା ମାଉସ ପୁରା ଆମର ଟୁନିର। ହଁ, ସରି, କ୍ୟାଟ୍। ଇଂଲିଶ ଭୁଲିଗଲିଣି ମୁଁ।
ତାଙ୍କ ପାଇଁ ଖାଇବା ଦେଖୁଛ ନା?
ପୁରା ଦାନା। ତୁ ତାଙ୍କ ହାତରୁ ଦାନା ଖାଇଦଉନୁ। ତୁ ତାଙ୍କ ହାତରୁ ଦାନା ଖାଇଦଉନୁ।
ଏଇଟା ମୋର କାଲି ଦାନ୍ତ ଲଗେଇ ଦେଇଛି।
କିସ ଟୁନିର, ଇଏ ଆମର ଲିଟିର ପ୍ରତିକ୍ରିୟା କିସ? ଏ କିସ କରୁଛୁ? ଆଁ ପଡ଼ୁଛୁ ନା କିସ କେନା?
ଏ ତ ଇଏ କିସ କରୁଛି? ମୁଁ ଶୋଇଛି ନା, ମୋ ମୁହଁ ନେଇ ଭିଡ଼ିକି ଦେଖିଥିବୁ, ଆଖି ଖୋଲିଲା ବେଳକୁ ଇଏ ମୁଁ ଚମକି ପୁଣି ପଡ଼ିଲ ସେ। ଅନେଇକି ରହିଛି ମୋ ମୁହଁଟା ପୁରା।
ଏ ଆମ୍ପୁଡ଼ୁଛି ରାଗି ହେଇଛି ନା ଟୁନି? ହଁ, ଏଇ ଖେଳ ଆମ୍ପୁଡ଼ିକି।
ଆସିକି ଇଏ ଜାଗି ଦେଇଛି ଇଏ।
ହଉ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଦେଖିଲେ ଆମର ଭଉଣୀ ଘର ପାଖରେ ପହଞ୍ଚିଗଲି। ଆଉ ଲିଟି ଆସିକି ଏଠି ପୁରା ମାନେ ଖାଇ ପିଇକି ପୁରା ଆରାମସେ ଡ୍ରେସ୍ କୋଉ ଭଳିଆ ପିନ୍ଧି ଦେଖନ୍ତୁ। ମୁଁ ବର୍ତ୍ତମାନ ଟିକେ ଯାଉଛି ଡକ୍ଟର ପାଖକୁ, ଟିକେ ଆଜି ସୁଗାର ଟେଷ୍ଟ କରିବି, କାହିଁକିନା ବହୁତ ଦିନ ହେଲା କହିଥିଲା ସୁଗାର ଟେଷ୍ଟ କରିତେ, ଡକ୍ଟର କହିଥିଲେ, ମୁଁ ଆଉ ଯାଇନାହିଁ ହେଲା। ଆଉ ସେଥିପାଇଁ ଯାଉଛି ଆଜି ଟେଷ୍ଟ କରିକି ଆସେ, କ'ଣ କ'ଣ ହେଉଛି ଇଏ କହିବି। ଆଉ ଏଇଠି ଆଜି ପୁରା ଖାଇବାଟା ପକେଇଦେବା। ଆଉ ଲିଟି ହାତରେ ମୁଁ ବି ଖାଇଦେବି ଆଜି।
ନା, ତମେ ଖାଇଥିବ।
ଖାଇଦେବନି? ଯେଉଁମାନେ ଗୋଟେ ଛୁଆ ଦେଖ ଖାଇବ ବୋଲି ଭଲ, ଟ୍ୟୁସନରୁ ଘରକୁ ଯାଇନି, ନାନା ଘରେ ରହିକି ଖାଇବ। ଓକେ, ଆଉ ବର୍ତ୍ତମାନ ସେଠି ତ ଦେଖିଲେ ଖାଇବା ବଢ଼ା ହେଇଛି। ଲିଟି କେଉଁ ଜାଗାରେ ବସି ମାନେ ବସିକି ପଢ଼ୁଛି ଦେଖନ୍ତୁ, ପୁରା ବାଲକୋନି ଉପରେ ବସିକି ପଢ଼ୁଛି। ଯେହେତୁ ଲିଟିର ତାର ଏଇଟା ନିଜ ଘର, ତା ବାପା ବନେଇଛ ନା? ଲିଟି, ତ ବାପା ବନେଇଛନ୍ତି? ହଁ, ତୋ ବାପା ବନେଇଛ ଘର। ହଁ।
କାହାକୁ ପଚାରି କଣ କହୁଛ?
ତୋତେ କହୁଛି। ଯେମିତି ଦେଖ ବସିଯାଇଛି।
ବାପା କଥା ଖାଇବା, ତମେ ତ ମତେ ଭୁଲ କରୁଥିଲ ଖାଇବା କଥା, ତମେ ବି ଖାଇବା ବସିଗଲା।
ମୁଁ ଟିକେ ଖାଇଥିଲି। କେତେ ଗୁଡ଼ା ଡାଲି ଦେଇ ଦେଖୁଛୁ ନା ଭାତ ଟିକେ।
ତମେ ତ ବହଳିଆ ଖାଇବା ଲୋକ, ତମର ପୁଣି ଟେନସନ କିସ? ତମେ ତ ବହଳିଆ ଖାଇବା ଲୋକ, ତମେ ପାଣିଆ ହେଲା କି ଯାହା ହେଲା।
ଖାଇବା ପାଇଁ ଘରକୁ ଗଲେ ମୁଁ ସେଇଟା
ଆଉ ତମେ ବି ଯାଇନା, ଗଲନି ଘରକୁ, ଏଇଠି ଖାଇଦେଇ ପଳେଇଲ।
ଭାତ ଫ୍ରେଣ୍ଡ ପଳେଇ ଆସିଛି ହେଲା।
ହଁ।
ଦେଖନ୍ତୁ, ପୁରା ସକାଳୁ ସକାଳୁ ପୁରା ସାଦା ଖାଇବା। ଏଠି ଭାତ, ଲେମ୍ବୁ, ଡାଲି, ପୁରା ଏଇଟା ଡାଇଟିଂ ଖାଦ୍ୟଟା ନା ଲାଇଟ୍ ଦରକାର ନାହିଁ, ସେଇ ବଢ଼ିଆ।
ଫ୍ୟାନ୍ଟା ଦେଇଦିଅ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ସେଠି ତ ମୁଁ ଖାଉଥିଲି, ଖାଇ ଖାଇ ପଳେଇ ଆସିଲି। ଲିଟି ମାନେ ମୋତେ ପାଖରେ ବସିକି ସେ ନାକୁଥିଲା ନା, ମୁଁ ଯା ତୁ ଘରେ ବସିକି ପଢ଼ିବୁ, ମୋ ଖାଇବାକୁ ତୁ ନାକୁଛୁ।
ହଁ ନା।
ସେଥିପାଇଁ ସେ ଆସି ଘରେ ବସିକି ପଢ଼ୁଛି। ଦେଖ, ମାନେ ଏଟା ହେଉଛି ସାନ ଭଉଣୀଙ୍କ ଘର। ଆଉ ସେ କାଲି ଟ୍ୟୁସନ୍ ଆସିଥିଲା, ଆକ୍ଚୁଆଲି ରାତି ହେଲା ନା, ସେଇଠି ରହିଯାଇଥିଲା। ତାର ଡ୍ରେସ୍ କପଡ଼ା ସବୁ ନେଇକି ଆସିନା, ଲେଟ୍ କଲି।
ସେ ଭଉଣୀର ଡ୍ରେସ୍ ସବୁ ପିନ୍ଧିକି। ହଉ, ମୁଁ ଏବେ ବର୍ତ୍ତମାନ ଘରକୁ ପଳେଇବି। ଆଜି ବି ଲିଟି ଟ୍ୟୁସନ୍ ସାରି ଘରକୁ ଯିବ। ଆଜି ସନ୍ଧ୍ୟାବେଳକୁ ଯିବ ସିଏ। ଆଜି ଘରକୁ ପଳେଇ ଯାଉଛି। ତ କହୁଛ ନଗଲେ ହେବନି, ଯିବୁନି ଘରକୁ? ହେଁ?
ପଳେଇବା ପାଇଁ ହଉ।
ଘରକୁ ଯିବନି କହୁଛୁ। ଆଉ ଏମିତି ବର୍ତ୍ତମାନ ଯିବି ଟିକେ ମାର୍କେଟକୁ, ଅଦା, ରସୁଣ, ପିଆଜ ସବୁ ନେଇକି ଯିବି। ମୋତେ ଚିଠା ନେଇକି ଆସିଛି। ଆଉ ଆମ୍ବ ନେବି ବାପାଙ୍କ ପାଇଁ, ବୁଝିପାରିଲ କି? ଜେଜେର ପୁରା ଆମ୍ବ, ବାପାଙ୍କର ପୁରା ଆମ୍ବ ଫେଭରାଇଟ୍ ହେଲା। ତ ବର୍ତ୍ତମାନ ଫଳ ମାର୍କେଟ ଯିବି, ଆମ୍ବ ନେବି ଆଉ ପିଆଜ ରସୁଣ ନେଇକି ପଳେଇଯିବି। ଏଠି ତାର 4ଟା ବେଳକୁ ଟ୍ୟୁସନ୍ ଯିବ, ସନ୍ଧ୍ୟାବେଳକୁ। ହ୍ୟାଲୋ, ଦେଖ, ଏମିତି ଆମେ ଏଠି କଥା ହେଉଛୁ, ଖଟ ଉପରେ ଆସିକି ଦେଖନ୍ତୁ ବିଲେଇ ଶୋଇଛି। ମାନେ ଭଉଣୀ ଘରେ ସେ ଖଟ ଉପରେ ମାନେ ଶୋଇଛି।
ସକାଳୁ ସକାଳୁ ଆସିକି ଶୋଇଲେ, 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 ଆଉ ଟିକେ ପରେ ଉଠିଲେ।
ହଁ, ଏ ଝଗଡ଼ା ନାଗି ହେଉଛନ୍ତି ନା?
ହଁ, ଇଏ ତାକୁ ପିଟୁଛି ମାନେ ଠାଏ।
କାମୁଡ଼ି ଦେବ ନା ନା ରାଗିଯିବନି?
ତା ମୁଣ୍ଡ ଆସୁଛି ନା, ଦାନ୍ତ ଟିକେ ରାଗିଦେଲା।
ରାଗିଛି?
ହଁ, କିଛି ହେଇନାହିଁ, ଖାଲି ଦାନ୍ତ ନଗେଇଦେଲା, କିଛି ହେଇନାହିଁ।
ହଉ, ଯାଅ ତମେ ଯାଇ ଦେଖ, ମାନେ ଆରାମସେ ପୁରା ଶୋଉଛନ୍ତି ଯାଇ ଖଟ ଉପରେ।
କାଲି ଫଟୋ ଉଠୁଛି, ମତେ ଅନଉଛନ୍ତି ସେମାନେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଲିଟି ଆସିଗଲା ତା ନାନା ଘରୁ। କାଲି ଯାଇଥିଲା, କାଲି ସକାଳେ ଯାଇଥିଲା, ଏବେ ଆସିଛୁ।
କାଲି ସକାଳେ ନୁହେଁ, କାଲି
ହେଁ, କାଲି ଏତିକି ବେଳେ ଯାଇଥିଲି ନା? ପୁରା ଖାଇ ପିଇକି ପୁରା ଟ୍ୟୁସନ୍ ପଢ଼ି ପୁରା ଆସି ପହଞ୍ଚିଗଲୁ। ହେଁ, ଆଉ ତ ସେଇ ପାଇଁ ରହିଯାଇଥିଲୁ।
ତମେ ଯାଇଥିଲ ଦିପହରେ କେନେ? ଯାଇଥିଲ କେନେ ତମେ?
ଦିପହରେ। ଏସ୍, ଆରୁ ଆରୁ ନାହିଁ, ପଳେଇ ଆସିବୁ। ପରୀକ୍ଷାରେ କେତେ ମାର୍କ ରଖିଲୁ? ଆଜି ଟ୍ୟୁସନ୍ ପରୀକ୍ଷା ହେଇଥିଲା? ହେଁ, ପରୀକ୍ଷା ହେଇନି? ପାଠ କରିଥିଲୁ ନା?
ମା କେଡ଼େ?
ମା ମାମୁଁ ଘରୁ ପଳେଇଛି। ହୁଁ।
କେତେବେଳେ?
ହୁଁ?
କେତେବେଳେ?
3ଟା ବେଳକୁ ଉଠି ରାଗିକି ପଳେଇଗଲା। ହଁ, ରାଗିକି ପଳେଇ, ମୁଁ ତାକୁ ଗାଳି ଦେନି, ସେ ପଳେଇଗଲା ମାମୁଁ ଘରକୁ।
ତାକୁ ନେଇ
ତ ଫ୍ରେଣ୍ଡ ଦେଖ, ଲିଟି କାଲି ମାନେ 3ଟାଠୁ ଏବେ ନଥିଲା, ଏବେ ଆସିକି ପହଞ୍ଚୁ। ଯା ଯା, ପଦେ ପଢ଼ାପଢ଼ି କରି, ଯଦି ପରୀକ୍ଷା ହେଇନି ମାନେ ତୁ ମାନେ ବଞ୍ଚିଗଲୁ ନାଇଁ କି? ହେଁ।
କ୍ୟାଡ଼େ ଗଲା ମା?
ମାମୁଁ ଘରକୁ ଯାଇଛି।
ମା କେଡ଼େ ଗଲା? ତମକୁ ପଚାରିବିନି, ଯାହା କହିବ ମିଛ କହିବ। ମା କେଡ଼େ ଯିବ କେଡ଼ି?
ବାବୁ ବାପା।
ମୋ ଅଣ୍ଡା ଆଣିଥିଲା ଯାଇକି।
ପଇସା ନେଇକି ରୋଲ୍ କିଣିକି ଖାଇଦେଇଛି ବଜାରରେ।
କେଡ଼ି ଦଉତନି?
ଆଉ ମୋମୋସ୍ କିଣିକି ଖାଇଦେଇଛି।
ମୋମୋସ୍।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମର କଣ୍ଟ୍ରୋଲ ଆସିଗଲା ଚାଉଳ। ଏଇଟା ହେଉଛି ଭାଇର ଏତିକି ଭାଗ, ମୋର ବି ଏତିକି ଭାଗ। ଆଉ ଚାଷ କରିବା କି ଦରକାର କି? କଣ୍ଟ୍ରୋଲ ତ ଫ୍ରିରେ ମିଳିଯାଉଛି ନାଇଁ କି?
65 ନା 60 କିଲୋ ଆଉ 60 ମୁଁ ଆଣିଥିନି 10 କିଲୋ ଆଉ 50 କିଲୋ।
ଉଠେଇ ପାରିବୁ?
ହେ କନିଆ।
60 କିଲୋ ଅଛି।
ଆଗ ଉଠେଇଯିବ ନହେଲେ।
ଅଟା
ଆଗ ଉଠେଇଯିବ।
ମାଲୋ, କମର ଧରିଯିବ ଅମା, ଆସ।
ଗୋଟିଏ ଗୁଡ଼ା କେତେ ନିଅନ୍ତି ଜାଣିଛୁ ନା?
ସେକଡ଼କୁ ପକାଅ, ସେଠି ସେଠି।
ଶୁଣ ତ, ଶୁଣ ତ, ଯାଉଛୁ ଏଠି ଆସିକି ଏଠି ପଳେଇ ଯାଉଛୁ କିଏ ଅଙ୍ଗନବାଡ଼ିରୁ? ତୁ ଅଙ୍ଗନବାଡ଼ି ଯାଉଛୁ ନା ଅଣ୍ଡା ଆଣୁଛୁ? ଲିଟି ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସ୍କୁଲ ମାନେ ଟ୍ୟୁସନ୍ରୁ ଆସିକି ଅଣ୍ଡା ଆଣିବା ପାଇଁ ଯାଉଛୁ, ବାହାରୁଛୁ ଅଙ୍ଗନବାଡ଼ିରୁ ଅଣ୍ଡା ଆଣିତେ ବାହାରୁଛୁ। ମାନେ କଲେଜ ଗଲାଣି ଆଉ ଅଙ୍ଗନବାଡ଼ିରୁ ଅଣ୍ଡା ଖାଉଛୁ।
ନା, ସେ ଅଣ୍ଡା ଖବର ପାଇଗଲା। ଅଣ୍ଡା ଦିଆହଉଛି, ଛାନିଆ ମାନିଆ ଦଉନି।
ହଁ।
ଦେବେ ନ ଦେବେ ଆଉ
ତୁ ଆଉ ଥରେ ଅଙ୍ଗନବାଡ଼ି ପଢ଼ିବୁ ସିଲେଟ୍ ଖଡ଼ି ନେଇକି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଲିଟି ଏକା ତ ସବୁ ଆସିକି କିଆଡ଼େ ପଳେଇ ଗଲେଣି ସବୁ, ତାଙ୍କୁ ଦେଖା ନାହିଁ। ଯାଇଛନ୍ତି ଅଙ୍ଗନବାଡ଼ି କି ଟିକେ ଅଣ୍ଡା ଆଉ ଛତୁ ବୁଟ ଆନ୍ତେ। ଆଉ ଏଇ ଚିଙ୍ଗୁଡ଼ିଟା ଭାଇ ଦେଖନ୍ତୁ, ମାନେ କେଉଁ ଟାଇପ୍ର ହେଇ ଦେଖିପାରୁଛନ୍ତି ତ? ତା ଗୋଡ଼ ଦେଖନ୍ତୁ, ପୁରା ରଣ୍ଟାସିଆ ଗୋଡ଼ ହେଇଛି, ଆପଣମାନେ ଦେଖିପାରୁଥିବେ। ମାନେ କ୍ୟାମେରାରେ ଛୋଟ ଦେଖାହେଉଛି। ଆଉ ତା ଗୋଡ଼ଟା ଦେଖନ୍ତୁ, ତା ବଡ଼ିଟା ଦେଖନ୍ତୁ। ଏଇ ଚିଙ୍ଗିଟା ପାଖାପାଖି ମାର୍କେଟର 300 କି 300 ଖଣ୍ଡ ଟଙ୍କା ଦାମ ହେଇଯିବ ବୋଧେ। ମାନେ ଗୋଟେ 250 ଗ୍ରାମ ଖଣ୍ଡ ହେଇଯିବ ନା? ମାନେ ଏଇଟା ଆଣିଛନ୍ତି ଆମ ବଡ଼ ପୁଅ ଭାଇ ଧରିକି ନଈରୁ, ମାନେ ଆମ ଏଇ ବୁଢ଼ାବଳଙ୍ଗ ନଈରୁ ହେଲା। ପୁରା ଅଲଗା ପ୍ରକାର ରହିଛି। ଆଉ ଗୋଟେ ନେବା ବର୍ତ୍ତମାନ, ତାକୁ ରୋଷ୍ଟ କରି ମାନେ ଟିକେ ପୋଡ଼ିଦେବା, ପୋଡ଼ି ଦେଇକି ପୁରା ଚଟୁଣି କରି ଭାଇ ଖାଇବା। ଦେଖ।
ଭାଗ୍ୟରେ ସବୁ ଫଳ ଶିକା ଛିଡ଼ିଛି।
ଶିକା ଛିଡ଼ି ଦେଖ, ଚିଙ୍ଗୁଡ଼ିଟା କେଉଁ ଟାଇପ୍ର ହେଇଛି, ପୁରା ଅଲଗା ପ୍ରକାର ହେଇଛି ଭାଇ। ଆଜି ତ କି ବାର? ଶନିବାର। ଆଜି ତ ପାୟଲ ଖାଇବନି, ମାନେ ଖାଇବାରେ ବଞ୍ଚିତ ହେଇଗଲା ପାୟଲ। ଲିଟି କିନ୍ତୁ ପୁରା ରହ ଟିକେ, ଲିଟି ପୁରା ଧାସି ଦେବ କିନ୍ତୁ। ଦେଖନ୍ତୁ କେଉଁ ଟାଇପ୍ର ହେଇଛି।
କରିବ କି ସେଟାକୁ?
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ସେ ଯେଉଁ ଚିଙ୍ଗୁଡ଼ିରେ ମୁଁ ଦେଖାଉଥିଲି ଆପଣଙ୍କୁ, ପାଇଲ ଧରିଥିଲେ ପୁରା, ଦେଖନ୍ତୁ ଚୁଲିରେ ବଢ଼ିଆ ସେ ପୁରା ପୋଡ଼ି ଆଣିଲେ। ଆଉ ଆକୁ ପୁରା ଛେଞ୍ଚି ପୁରା ପଖାଳ ଖାଇବେ ନା, ଓ ଖାଇବା ପୁରା ଗୋଟେ ବେଲାର, ମାନେ ଗୋଟେ ଇଏର 10 ବେଲା ପଖାଳ ଉଡ଼ିଯିବ, ନାଇଁ କି? କିନ୍ତୁ ପାୟଲ ଆଖିରୁ, ହଁ, ପାୟଲ ଆଖିରୁ, ମାନେ ଆଖିରୁ ଲୁହ ଗଡ଼ୁଛି ତାପରେ ତାର ଯେ ମାନେ ଆଜି ସେ ଖାଇପାରିବନି, ତା ସୁଯୋଗ ନାହିଁ। ଶନିବାର ଆଜି ନା, ଆଶା ଆଶାରେ ହିଁ ରହିଗଲା।
ମୁଁ ଆଶା କରେନି ଶନିବାର।
ଆଶା କରୁନୁ, ବଢ଼ିଆ, ଭେରି ଗୁଡ଼୍, thank you. ମୋର ଏଇଭଳିଆ ପିଲା କିଛି ଦରକାର, ଯେ ମୋର କିଛି ଭାଗ ପକେଇବେନି, ସେ ଭାଗ ଗୁଡ଼ା ମୁଁ ଖାଇଦେବି। ଏପଟେ ଦେଖନ୍ତୁ, ଭାଇ ହେମଦସ୍ତା ନେଇକି ଆଇଲାଣି, ତାକୁ ଛେଞ୍ଚିବ, ବୁଝିପାରିଲେ କି? ଧୋଇଛୁ ନା ଭଲ କି?
ଆ ଭିତରେ କଞ୍ଚା ଲଙ୍କା।
କଞ୍ଚା ଲଙ୍କା ପକେଇ ଦେଇଛି, ବାଡ଼ିରୁ ତୋଳି ଆଣିଲୁ ନା? ହୁଁ, ବାଡ଼ିରୁ ତୋଳି ଆଣିଛି, କଞ୍ଚା ଲଙ୍କା କହୁଛି। ଲିଟି କିଆଡ଼େ ଗଲେ ବେ ତୁମେ? ସେ ଗୁଣିଆକୁ ଯାଇଛି ନା ଫୁଙ୍କି ଦେ। ଲିଟି ଯାଇଛି ଗୁଣିଆକୁ ଦେଇ ଫୁଙ୍କି ଦେ। ଆଉ ଇଏ ନିଆଜ, ନିଆଜ ଦେ। ପିଆଜ 40 ଟଙ୍କା କିଲୋ, ବେଶୀ ପକାନା ନା। ବର୍ତ୍ତମାନ ଦେଖନ୍ତୁ, ଚିଙ୍ଗୁଡ଼ି ଚଟଣି ହେଇଯାଇଛି। ଆଉ ଏଠି ଡାଲି ଦେଇକି ଲିଟି ପଖାଳ ଖାଉଛି। ଯେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଡାଲି ପଖାଳ ସିଝା ଖାଇଥିଲେ ନା, ସେଇଭଳିଆ ଲିଟି ବି ଖାଉଛି। ଆଉ ଏଠି ଦେଖନ୍ତୁ, ଏଇଟା କ'ଣ? ଚଡ଼ଚଡ଼ି।
ବାଦାମ ଆଳୁ।
ବାଦାମ ଆଳୁ ଚଡ଼ଚଡ଼ି। ଆଉ ଏଠି ପାୟଲ ତାଙ୍କ ରୁଟି ଖାଉଛନ୍ତି, କାହିଁକିନା VIP ଲୋକ ନା। ଦେଖନ୍ତୁ ତା ରୁଟି ଆଉ ଚିଲି, ସୋୟାବିନ୍ ଚିଲି।
ରୁଟି ହେଇଥିଲା।
ମୋ ନାଇଁ ରୁଟି ହେଇଥିଲା।
ଆଉ
ଆଉ ଏଠି ଲିଟି ମୁଁ ପଖାଳ ଖାଇନା। ମୁଁ ଚିଙ୍ଗୁଡ଼ି ଏଇଟା ତାକୁ ଦେଖିଲି ନା, ତ ଚିଙ୍ଗୁଡ଼ିଟାକୁ ଦେଖି ମୋ ପାଟିରୁ ଲାଳ ବୋହିଲା। ଦେଖନ୍ତୁ, ପୁରା ଛେଚା ହେଇଛି, ପୁରା ଚିକେନ୍ ଭଳିଆ ଘାଟୁଛି କାଇଁ? ଗୋଟେ କଡ଼ରୁ ଖାଇଲେ ହେବନି? ଛୁଆ ମଣିଷ ଭଳିଆ ହେଉଛୁ ତୁ ନା। ହଉ, ଚାଲନ୍ତୁ ଖାଇବା ଆରମ୍ଭ କରିବା। ଆଜି ପାଇଁ ଭିଡ଼ିଓ ରଖିଲେ। ଯେ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରିବେ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ଆପଣଙ୍କ ପାଖରେ ପହଞ୍ଚିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।